ଆସନ୍ତୁ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ପଞ୍ଚାୟତ ସମିତି ବୈଠକରୁ ରାଗି ଉଠି ପଳାଇଗଲେ ବିଧାୟକ, ଗଣ୍ଡଗୋଳର ମଜା ନେଲେ ବିଡିଓ। ଦୀର୍ଘ 9 ମାସ ବ୍ୟବଧାନ ପରେ ଚାଲିଥିଲା ପଞ୍ଚାୟତ ସମିତି ବୈଠକ। ବୈଠକ ମଝିରେ ଆରମ୍ଭ ହୋଇଗଲା ଗଣ୍ଡଗୋଳ। ବୈଠକ ମଝିରୁ ରାଗି ପଳାଇଗଲେ ବିଧାୟକ। ଘଟଣାସ୍ଥଳରେ ବସି ଗଣ୍ଡଗୋଳର ମଜା ନେଉଥିଲେ ବିଡିଓ। ଏପରି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ। ଜଳେଶ୍ବର ପଞ୍ଚାୟତ ସମିତି ବୈଠକ ଚାଲିଥିବା ବେଳେ 35ଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟମାନେ ଉପସ୍ଥିତ ଥିଲେ। ପଞ୍ଚାୟତର ସମସ୍ୟା ନେଇ ଆଲୋଚନା ବି ଚାଲିଥିଲା। ମାତ୍ର ବୈଠକରେ କେତେକ ବିଭାଗର କର୍ମଚାରୀ ଅନୁପସ୍ଥିତ ଥିବା ନେଇ ବୈଠକରେ ଆରମ୍ଭ ହୋଇଗଲା ହୋହଲ୍ଲା। ତାହାରି ଭିତରେ ସୁଘ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟଙ୍କ ମଧ୍ୟରେ କଥା କଟାକଟିକୁ ନେଇ ବୈଠକ ଗୃହ ହୋଇଉଠିଲା ଅଶାନ୍ତ। ଆରମ୍ଭ ହୋଇଗଲା ଗଣ୍ଡଗୋଳ, ଯାହାକି ବୈଠକ ଅଧାରୁ ରାଗି ପଳାଇଗଲେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର। ତଥାପି ଗଣ୍ଡଗୋଳ ଥମି ନଥିଲା। ଗଣ୍ଡଗୋଳ ସ୍ଥଳରେ ବସି ଗଣ୍ଡଗୋଳ ମଜା ନେଉଥିଲେ ବିଡିଓ ଦୀପ୍ତିରଞ୍ଜନ ସେଠୀ। ତେବେ ବହୁ ସମୟ ପରେ ଉପସ୍ଥିତ ଥିବା ଅନ୍ୟ ସରପଞ୍ଚ ଏବଂ ସଦସ୍ୟମାନେ ବୁଝାସୁଝା କରିବା ପରେ ଥମିଥିଲା ଗଣ୍ଡଗୋଳ। ଅଧାରୁ ବନ୍ଦ ହୋଇଗଲା ପଞ୍ଚାୟତ ସମିତି ବୈଠକ। ଜଳେଶ୍ୱରରୁ ମଞ୍ଜୁଲତାଙ୍କ ରିପୋର୍ଟ, ଆନ୍ଦୋଳନ ନ୍ୟୁଜ୍।